ଶରୀରରେ ୭ କେଜି ଓଜନର ଟ୍ୟୁମର ଧରି ବୁଲୁଥିଲେ। କ୍ୟାନସର ଚିହ୍ନଟ ପୂର୍ବରୁ ଯାବତୀୟ ଶାରୀରିକ ସମସ୍ୟା ଦେଖାଦେଇଥିଲା। ହେଲେ ଏହାକୁ ହାଲୁକା ଭାବରେ ନେଇ ବୟସାଗତ କାରଣ ବୋଲି ଭାବିନେଇଥିଲେ। ହଠାତ୍ ଡାକ୍ତର ପରାମର୍ଶ କରିବାରୁ ଚିହ୍ନଟ ହୋଇଥିଲା କ୍ୟାନସର, ତାପୁଣି ଓଭାରିଆନ କ୍ୟାନସର। ସେ ହେଉଛନ୍ତି ଶ୍ରାବଣୀ ଦଲାଲ। ଦୁଇ ଦୁଇଟି ଛୋଟ ପିଲାର ମା ହୋଇ ବି ହଡବଡ ନ ହୋଇ ଧୈର୍ଯ୍ୟର ସହ ମୁକାବିଲା କଲେ। ମାନସିକ ଭାବରେ ନିଜକୁ ପ୍ରସ୍ତୁତ କଲେ। କେମୋ ଥେରାପି ପରେ ଏବେ ପୁରା ସୁସ୍ଥ ହୋଇ ବୁଲୁଛନ୍ତି। ତେବେ ରାଜ୍ୟ ବାହାର ହସ୍ପିଟାଲରେ ନୁହେଁ, ବରଂ ଭୁବନେଶ୍ୱରର ଏକ ହସ୍ପିଟାଲରେ ଚିକିତ୍ସିତ ହୋଇ ସେ ଏବେ ପୁରା ସୁସ୍ଥ। ଆଉ ଇଏ ହେଉଛନ୍ତି ଆଉ ଜଣେ ଯୋଦ୍ଧା ମିନତୀ ପତି। ଅଲ୍ ଇଣ୍ଡିଆ ରେଡିଓରେ ରେକର୍ଡିଂ ଚାଲିଥାଏ, ତଣ୍ଟିରେ ହଠାତ୍ ଯନ୍ତ୍ରଣା ହେଲା, ବାସ୍ ସେଇଠୁ ବଦଳିଗଲା ଜୀବନର ମୋଡ଼। ଡାକ୍ତର ପରାମର୍ଶ କରିବାରୁ ଜଣାପଡ଼ିଲା କି ତାଙ୍କୁ କ୍ୟାନସର। ଭଲ ଗୀତ ଗାଉଥିଲେ, ହେଲେ ସେଥିରେ ପଡ଼ିଗଲା ପୂର୍ଣ୍ଣଚ୍ଛେଦ। ତେବେ ଚିକିତ୍ସା ପରେ କ୍ୟାନସର ହାରିଲା। ସେହିଭଳି ଆଉ ଜଣେ ଯୋଦ୍ଧା ହେଉଛନ୍ତି ଅଶ୍ୱିନୀ କୁମାର ଦର୍ଜୀ, ଯିଏ ନିଜ ସଂଘର୍ଷର କାହାଣୀ ବଖାଣିଛନ୍ତି।
ତ ମୋତେ ବହୁତ କଷ୍ଟ ହୋଇଥିଲା ଯେତେବେଳେ ମୁଁ ଶୁଣିଥିଲି ମୋତେ କ୍ୟାନସର। ମୋତେ ଲାଗୁଥିଲା ମୋର ଫ୍ୟୁଚର ନାହିଁ, ଏଇଠି ମୋର ସରିଗଲା। ମୋର ଛୁଆ ଦୁଇଟା ସାନ ସାନ, ଗୋଟେ 12 ବର୍ଷ, ଗୋଟେ 8 ବର୍ଷ। ମୁଁ ସେମାନଙ୍କୁ କହି ବି ପାରୁନଥିଲି। ଡକ୍ଟର ମୋତେ ସଜେଷ୍ଟ କଲେ, ଆଗ 3ଟା କେମୋ ନେଇଯାଅ, ଟ୍ୟୁମର ସାଇଜ୍ ଟିକେ କମିଯିବ, ତାପରେ ଆମେ ସର୍ଜରୀ କରିବା। କିନ୍ତୁ ମୋ ଟ୍ୟୁମର କମିବ କ'ଣ, ଆହୁରି ବଢ଼ିବାରେ ଲାଗିଥିଲା। ଯେତେବେଳେ ମୁଁ ଅପରେସନ୍ ପାଇଁ ଜାନୁଆରୀ 24ରେ ଗଲି ପଚାରିବା ପାଇଁ, ସେତେବେଳେ ଅଲରେଡ଼ି ମୋ ଟ୍ୟୁମର 7 କେଜି ଓଜନ ହେଇଯାଇଥିଲା। ଆଉ ଡକ୍ଟର କହିଲେ, ଆମର ସେଇଟା ହେଉଛି ଜଏନିଂ ପଏଣ୍ଟ, ଓଭାରି ଯେଉଁଠି ଥାଏ, ଆମର ରେକ୍ଟମ୍, କଲମ୍, ଆମର ଓଭାରି, ୟୁଟ୍ରସ୍ ସବୁଯାକର ଜଏଣ୍ଟ ପଏଣ୍ଟ। ଯଦି ଟିକେ ବି ଏପଟ ସେପଟ ହେଇଯିବ, ହୁଏତ ତୁମକୁ ଲାଇଫ୍ ଲଙ୍ଗ୍ ଗୋଟେ ଷ୍ଟୁଲ୍ ପାଉଚ୍ କ୍ୟାରି କରିକି ରହିବାକୁ ପଡ଼ିବ।
ମୋ ଡିଟେକ୍ସନ୍ ହେଇଥିଲା 2014ରେ। ମୁଁ ଯେତେବେଳେ ମାନେ ଅଲ୍ ଇଣ୍ଡିଆ ରେଡ଼ିଓରେ ଗୋଟେ ଗୀତ ରେକର୍ଡ଼ କରୁଥିଲି, ଆଉ ସେଟା ଜିଭରେ ଗୋଟେ ଅଲସର ହେଇଥିଲା। ତାପରେ that turn into କ୍ୟାନସର। ତାପରେ କ୍ୟାନସର ଟ୍ରିଟମେଣ୍ଟ ପାଇଁ ଆମେ ଏ ଯେଉଁ ପଣ୍ଡା ଟିଭିରେ ଥରେ ସର୍ଜରୀ ହେଇଥିଲା, ପରେ ଆଉ ଥରେ ରିକରେନ୍ସ ହେଲା, ଆଉ ମୁମ୍ବାଇ ଟାଟା ମେମୋରିଆଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟ ପରେ ଏବେ ମୁଁ ଭଲ ଅଛି।
ସାର୍, ଏ ଭୁବନେଶ୍ୱରରେ ମୁଁ ମୋ ପ୍ରଫେସନ୍ ଥିଲା ଜର୍ଣ୍ଣାଲିଜମ୍। ମୁଁ ଜର୍ଣ୍ଣାଲିଷ୍ଟ ବ୍ୟାକଗ୍ରାଉଣ୍ଡରୁ ଆସିଛି। ତ ଏମିତି ବ୍ୟସ୍ତତା ଭିତରେ ସେତେବେଳେ ମୁଁ ବୋଧେ ସ୍ମୋକିଂ କରୁଥିଲି ରେଗୁଲାରଲି, ସେଇଟା ବୋଧେ ମୋତେ ବହୁତ ପ୍ରୋବ୍ଲେମ୍ ଥିଲା। 2007ରେ ଡାଇଗ୍ନୋସିସ୍ ହେଲା। ଟାଟା ମେମୋରିଆଲରେ ମୁଁ ଯାଇକି ଟ୍ରିଟମେଣ୍ଟ କଲି।
ଓଡ଼ିଶାରେ କର୍କଟ ରୋଗୀଙ୍କ କଥା ଯଦି ଦେଖିବା, ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 30ରୁ 40% ହେଉଛନ୍ତି ତମାଖୁ ଜନିତ। ବଡ଼ କଥା ହେଉଛି, ତମାଖୁ ପାଇଁ ଶରୀରରେ 14 ପ୍ରକାର କର୍କଟ ରୋଗ ହୋଇଥାଏ ବୋଲି କହିଛନ୍ତି ବିଶେଷଜ୍ଞ। ସେପରି ମଦ୍ୟପାନ ପାଇଁ 7 ପ୍ରକାରର କର୍କଟ ହୋଇଥାଏ। ଫ୍ୟାଟି ଫୁଡ୍ ବା ଚର୍ବି ଜାତୀୟ ଖାଦ୍ୟ ଖାଇବାରୁ ମଧ୍ୟ କର୍କଟ ହୋଇଥାଏ। ତେବେ ଯଦି ଜଣେ ଦିନକୁ 45 ମିନିଟ୍ ଝାଳବୁହା ପରିଶ୍ରମ କରୁଛନ୍ତି, ତାହେଲେ 30ରୁ 50% କର୍କଟକୁ ରୋକିହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ମହିଳାଙ୍କ କ୍ଷେତ୍ରରେ କ୍ୟାନ୍ସରର ସମ୍ଭାବନା ଅଧିକ ରହୁଛି। ଓଡ଼ିଶାରେ ମୁଖଗହ୍ୱର କର୍କଟ ରୋଗୀଙ୍କ ସଂଖ୍ୟା ସର୍ବାଧିକ, 44% ଏହି ରୋଗରେ ପୀଡ଼ିତା। ବିଶେଷ କରି ଗ୍ରାମାଞ୍ଚଳର ମହିଳାଙ୍କ କ୍ଷେତ୍ରରେ ଏହି ସଂଖ୍ୟା ବେଶୀ।
ଇଣ୍ଡିଆରେ ଓଡ଼ିଶାରେ ସବୁଠୁ highest, 44% of population is addicted to some form of tobacco, and in rural areas the ladies, and that is directly reflected on oral cancer. ତେଣୁ ଆମେ oral cancer ର ଯେଉଁ incidence ଆମେ ଦେଖୁଛୁ is very high. We run a waiting list of Bagchi Hospital. We operate almost 16 cases a week oral cancer, but still we run a waiting list of 1 month. Acharya ତ ଛାଡ଼ି ଦିଅନ୍ତୁ, ମୁଁ ତ ଆଚାର୍ଯ୍ୟ ଥିଲି 8 ବର୍ଷ। I know they are giving a waiting list of 3 months. AIIMS gives a waiting list of 6 months. ସେମାନେ ଯିବେ କୁଆଡ଼େ? କିନ୍ତୁ ଗୋଟେ ଭଲ ଜିନିଷ ହେଇଛି, ଓଡ଼ିଶାରେ ବର୍ତ୍ତମାନ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ପର୍ଯ୍ୟାପ୍ତ ସୁବିଧା ଉପଲବ୍ଧ ହେଇଗଲାଣି।
ତମାଖୁ ଯୋଗୁଁ ଆମ ଶରୀରରେ ପ୍ରାୟ 14 ପ୍ରକାରର କର୍କଟ ହୁଏ। ମୁଖ ଗହ୍ୱରଠୁ ଆରମ୍ଭ କରି ଗ୍ରସନୀ, ପାକସ୍ଥଳୀ, କଲୋନ, ପାନକ୍ରିଆସ, ଲିଭର, ଏଗୁଡ଼ା ସବୁ ରେକ୍ଟାଲ କ୍ୟାନ୍ସର, ଏସବୁ ତମାଖୁ ଜନିତ ହୁଏ। ସେମିତି ଆଲକୋହଲ ବା ମଦ୍ୟପାନ ଯୋଗୁଁ 7 ପ୍ରକାର କର୍କଟ ହୁଏ। ସେ ଗ୍ରସନୀ, ପାକସ୍ଥଳୀ, ଲିଭର କ୍ୟାନ୍ସର, ପାନକ୍ରିଆଟିକ୍ କ୍ୟାନ୍ସର, ଏସବୁ ଆଲକୋହଲ ଯୋଗୁଁ ହୁଏ। ସେମିତି ଆମର ଫ୍ୟାଟ୍ ଡାଏଟ୍ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯେଉଁ ଖାଉଛେ ଅତ୍ୟଧିକ ଚର୍ବି ଜାତୀୟ ଖାଦ୍ୟ ବା ଫ୍ୟାଟି ଫୁଡ୍, ସେଥିଯୋଗୁଁ ମଧ୍ୟ ବହୁତ କିଛି କର୍କଟ, ଯେମିତି ବ୍ରେଷ୍ଟ କ୍ୟାନ୍ସର, ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ବା uterine cancer, colon cancer, gall bladder cancer, pancreatic cancer ମେଦବହୁଳତା ଯୋଗୁଁ ହୁଏ।
ତେବେ ସମସ୍ତଙ୍କ ଆଶ୍ୱସ୍ତିକର ବିଷୟ କି ଓଡ଼ିଶାରେ କ୍ୟାନ୍ସର ଚିକିତ୍ସା ବେଶ୍ ଆଗେଇଛି, ଆଉ ବାହାର ରାଜ୍ୟକୁ ଯିବାକୁ ପଡୁନାହିଁ। ବିଶ୍ୱ କର୍କଟ ଦିବସରେ ଓଟିଭିର ମିନି ମାରାଥନରେ ଏକାଠି ହୋଇ ନିଜ ଅଭିଜ୍ଞତା ବାଣ୍ଟିଛନ୍ତି cancer survivor. Bureau report, OTV.